ଖୁବ୍ ଶୀଘ୍ର ଆସିବ ଓଡ଼ିଶାରୁ ବାକି ଥିବା ବିଜେପିର ପ୍ରାର୍ଥୀ ତାଲିକା। 3 ଲୋକସଭା ଓ ବିଧାନସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ସରିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନେତୃତ୍ୱରେ 5 ଘଣ୍ଟା ଧରି ଆଲୋଚନା। ନିଷ୍ପତ୍ତି ନେବ କେନ୍ଦ୍ରୀୟ ନିର୍ବାଚନ କମିଟି। ଆଜି ରାଜ୍ୟବ୍ୟାପୀ ସମସ୍ତ ବାର ଆସୋସିଏସନ ନିର୍ବାଚନ। ମୋଟ 155ରୁ 153ଟି ସଂଘ ସହ ହାଇକୋର୍ଟ ବାର ପାଇଁ ମଧ୍ୟ ଏକ ସଙ୍ଗେ ଅନୁଷ୍ଠିତ ହେବ ନିର୍ବାଚନ। ରାଜ୍ୟର ପ୍ରାୟ 40,000 ଆଇନଜୀବୀ ନିଜର ମତଦାନ କରି ନିର୍ବାଚିତ କରିବେ କର୍ମକର୍ତ୍ତା। ତାତିରୁ ନାହିଁ ନିସ୍ତାର। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ଆହୁରି ବଢ଼ିବ ତାପମାତ୍ରା। ଚଳିତ ବର୍ଷ ପ୍ରଥମ ଥର ପାଇଁ 5 ସହର ତାପମାତ୍ରା 40 ଛୁଇଁଲା। ପାଣିପାଗ ବିଭାଗର ସୂଚନା, ଏପ୍ରିଲ 1ରୁ ଆହୁରି ଜାଳିବ ଖରା। 12 ଘଣ୍ଟାର ଅପରେସନ ସଫଳ ହେଲା ଭାରତୀୟ ନୌସେନା। ଆରବ ସାଗରରେ ସୋମାଲିଆ ଲୁଟେରାଙ୍କ କବଳରୁ 23 ପାକିସ୍ତାନୀ ନାଗରିକ ଉଦ୍ଧାର। ଆଇଏନ୍ଏସ୍ ତ୍ରିଶୂଳ ସାହାଯ୍ୟରେ ରେସ୍କ୍ୟୁ ଅପରେସନ। ଆତ୍ମସମର୍ପଣ କଲେ ଲୁଟେରା। ଇରାନର ଫିସିଂ ଜାହାଜକୁ କରିଥିଲେ ଅପହରଣ। ଏସ୍ଓଏସ୍ କଲ୍ ପାଇଥିଲା ଭାରତୀୟ ନୌସେନା। ଦୁଇ ଅଭିଯୁକ୍ତଙ୍କୁ ଧରାଇଲେ ମିଳିବ 20 ଲକ୍ଷ। ବେଙ୍ଗାଲୁରୁରେ ରାମେଶ୍ୱରମରେ କାଫେ ବିସ୍ଫୋରଣ ଘଟଣା। ଏବେ ବି ଅଭିଯୁକ୍ତଙ୍କ ଟେର୍ ପାଉନି ଜାତୀୟ ତଦନ୍ତକାରୀ ସଂସ୍ଥା। ଧରିବାକୁ ଏନ୍ଆଇଏ ପକ୍ଷରୁ ପୁରସ୍କାର ଘୋଷଣା। ମାର୍ଚ୍ଚ 1ରେ ହୋଇଥିଲା ବିସ୍ଫୋରଣ। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ମନ୍ଦିର ହୁଣ୍ଡିରୁ ସରିଲା ଟଙ୍କା ଗଣା। କୋରାପୁଟର ନୀଲାବାଡ଼ିରେ ମାଙ୍କ ଯାତ୍ରା ଶେଷ ହେବା ପରେ ଖୋଲିଲା ମନ୍ଦିରର ହୁଣ୍ଡି। ସଂଗୃହୀତ ହେଲା 21,67,000 ସହ ସୁନା ଓ ରୂପାର ଅଳଙ୍କାର। ଏବଂ ବିରାଟଙ୍କ ଉପରେ ଭାରି ପଡ଼ିଲେ ଭେଙ୍କଟେଶ। ଆଇପିଏଲ୍ ମୁକାବିଲାରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ହରାଇ କୋଲକାତାର ଦ୍ୱିତୀୟ ବିଜୟ। 3 ୱିକେଟ୍ ହରାଇ ଟାର୍ଗେଟ ପୂରଣ କଲା ଟିମ୍। ଆଜି ଲକ୍ଷ୍ନୌ ଓ ପଞ୍ଜାବ ମଧ୍ୟରେ ଟକ୍କର।